ବ୍ରେନ୍ ଷ୍ଟ୍ରୋକ୍ ବା ପକ୍ଷାଘାତ ଗୋଟେ ବହୁତ କମନ୍ ଏବଂ ଡିଭାଷ୍ଟାଟିଂ ନ୍ୟୁରୋଲୋଜିକାଲ କଣ୍ଡିସନ। ତ ଏଇଟା ଆମର ମେନଲି ଆପଣଙ୍କର ଯୋଉମାନଙ୍କର ହୁଏ, ସେମାନେ ପାଖାପାଖି ଅଧାରୁ ଅଧିକା ଲୋକ ସେମାନେ ଅକର୍ମଣ୍ୟ ହେଇଯାଇଥାନ୍ତି ଏବଂ ସେମାନେ ନିଜ ଫ୍ୟାମିଲି ପାଇଁ ବା ନିଜର ପ୍ରଫେସନାଲ ଆକ୍ଟିଭିଟି ମଧ୍ୟ ଠିକରେ କରିପାରନ୍ତି ନାହିଁ। ତ ଷ୍ଟ୍ରୋକକୁ ଜାଣିବା ପାଇଁ ଏବେ ଆମର WHO ବା ୱାର୍ଲଡ ଷ୍ଟ୍ରୋକ୍ ଅର୍ଗାନାଇଜେସନ ଏକ ନିମୋନିକ୍ସ କରିଛନ୍ତି, ଯୋଉଟାକି ନିମୋନିକ୍ସ ହେଲା ବି ଫାଷ୍ଟ। ବି ଫାଷ୍ଟରେ ପ୍ରଥମ ଲେଟରଟି ହେଲା ବି। ବି ମାନେ ବାଲାନ୍ସ। ଯଦି ଆପଣ ଠିକ ଭାବରେ ନିଜକୁ ବାଲାନ୍ସ କରିପାରୁନାହାନ୍ତି ବା ଆପଣ ପଡ଼ିଯାଉଛନ୍ତି, ସେଇଟା ଆପଣଙ୍କର ଷ୍ଟ୍ରୋକ୍ର ଲକ୍ଷଣ ହେଇପାରେ। ତାପରେ ସେକେଣ୍ଡ ଲେଟରଟି ହେଲା ଇ। ଇ ଫର୍ I, ମାନେ ଯଦି ଆପଣ ଠିକ ଭାବରେ ଦେଖିପାରୁନାହାନ୍ତି ବା କୌଣସି ଫିଲ୍ଡ ଡିଫେକ୍ଟ ଦେଖାଯାଉଛି ବା ଆପଣ ଆଖିକୁ ଡବଲ ଡବଲ ଦେଖାଯାଉଛି ବା ଆପଣ ଆଖିକୁ ହେଜି ଦେଖାଯାଉଛି, ସେଇଟା ମଧ୍ୟ ଷ୍ଟ୍ରୋକ୍ର କାରଣ ହେଇପାରେ। ତାପର ଲେଟରଟି ହେଲା ଏଫ୍। ଏଫ୍ ମାନେ ଫେସ୍। ଯଦି ଆପଣଙ୍କର ଫେସ୍ ବଙ୍କା ହେଇଯାଉଛି ବା ମୁହଁ ବଧିରା ହେଇଯାଉଛି, ସେଇଟା ମଧ୍ୟ ଆପଣଙ୍କର ଷ୍ଟ୍ରୋକ୍ର ଲକ୍ଷଣ। ନେକ୍ସଟ ଲେଟରଟି ହେଲା ଏ। ଏ ଫର୍ ଆର୍ମ। ଆର୍ମ ମାନେ ଯଦି ଆପଣ ହାତ ହଠାତ୍ ଦୁର୍ବଳ ହେଇଯାଉଛି, ହାତ ଝିମା ହେଇଯାଉଛି ବା ହାତରୁ ଜିନିଷ ପଡ଼ିଯାଉଛି, ସେଇଟା ମଧ୍ୟ ଷ୍ଟ୍ରୋକ୍ର ଲକ୍ଷଣ। ନେକ୍ସଟ ଲେଟରଟି ହେଲା S. S for speech. Speech ମାନେ ଆପଣ ଯଦି ଠିକରେ କଥା କହିପାରୁନାହାନ୍ତି, କଥାରେ ଆପଣ ତତଲାପନ ଆସିଯାଉଛି ବା କଥା କ୍ଲିଅର ହେଉନାହିଁ, ସେଇଟା ମଧ୍ୟ ଷ୍ଟ୍ରୋକ୍ର ରିସ୍କ ହେଇପାରେ। ତେଣୁ ଲାଷ୍ଟ ଲେଟରଟି ହେଲା ଟି। ସେଇଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଲେଟର, ଯୋଉଟାକି ଟି ଫର୍ ଟାଇମ୍। ଟାଇମ୍ ମାନେ ଆମେ କହୁ ଟାଇମ୍ is brain. ମାନେ ଆପଣଙ୍କର ଯେତେ ଶୀଘ୍ର ଟ୍ରିଟମେଣ୍ଟ ଶୀଘ୍ର ଷ୍ଟାର୍ଟ ହେବ, ତାହେଲେ ଆପଣଙ୍କର ଷ୍ଟ୍ରୋକ୍ର ରିକଭରି ସେତେ ଭଲ ହେବ। ତ ତେଣୁ ଆପଣଙ୍କୁ ଯଦି ଏଇଭଳିଆ ଆପଣଙ୍କର ସିମ୍ପଟମ୍ସ ହେଉଛି ବା ଆପଣଙ୍କର ପରିବାରରେ କୌଣସି ବ୍ୟକ୍ତିଙ୍କର ସେଇଭଳିଆ ସିମ୍ପଟମ୍ସ ହେଉଛି, ତାହେଲେ ଆପଣଙ୍କୁ ହେଳା ନ କରିକି ଷ୍ଟ୍ରୋକ୍ ରେଡି ହସ୍ପିଟାଲକୁ ଆପଣଙ୍କୁ ତାଙ୍କୁ ନେବା ପାଇଁ ପଡ଼ିବ। ଏବଂ ଆମେ ସେଟା କହୁ ଗୋଟେ ଗୋଲ୍ଡେନ ୱିଣ୍ଡୋ ପିରିୟଡ଼, ଯୋଉଟାକି ଆମେ ଡିଫାଇନ୍ କରିଛୁ 4 ଘଣ୍ଟା 30 ମିନିଟ୍ ବା 4 ଆୱାର 30 ମିନିଟ୍ସ। ତ ସେଇ ସମୟ ଭିତରେ ଯଦି ଆପଣ ହସ୍ପିଟାଲକୁ ଯାଇପାରୁଛନ୍ତି ଏବଂ ଆପଣଙ୍କର ଟ୍ରିଟମେଣ୍ଟ ଶୀଘ୍ର ଷ୍ଟାର୍ଟ ହେଉଛି, ତାହେଲେ ଆପଣଙ୍କର ଷ୍ଟ୍ରୋକ୍ର ସିଭିଅରିଟି ବା ଆପଣଙ୍କର ଅକର୍ମଣ୍ୟ ହେବାର ଚାନ୍ସ ବହୁତ ହି କମିଯିବ। ତ ତେଣୁ ଆପଣଙ୍କୁ ହେଳା ନ କରିକି ଯଦି ଷ୍ଟ୍ରୋକ୍ର ଏଗୁଡ଼ାକ ସିମ୍ପଟମ୍ସ ରହୁଛି, ସେଗୁଡ଼ିକ ନେଇକି ଆପଣଙ୍କୁ ହସ୍ପିଟାଲକୁ ଯିବା ପାଇଁ ଦରକାର। ତ ଏଇ ସିମ୍ପଟମ୍ସ ଛଡ଼ା ଅନ୍ୟ କେତୋଟି ସିମ୍ପଟମ୍ସ ମଧ୍ୟ ହେଇପାରେ, ଯେମିତିକି ମୁଣ୍ଡ ବଥା ହେବା, ମୁଣ୍ଡ ବୁଲେଇବା, ଯୋଉ କାନରେ କମ୍ ଶୁଣାଯିବା ଏବଂ ଆପଣଙ୍କର ଅଚେତ ହେଇଯିବା ବା ଫିଟ୍ସ ମାରିବା ବା ବାତ ମାରିବା, ସେଗୁଡ଼ିକ ମଧ୍ୟ ଷ୍ଟ୍ରୋକ୍ର ସିମ୍ପଟମ୍ସ ହେଇପାରେ। ତ ସେଗୁଡ଼ିକ ସିମ୍ପଟମ୍ସ ଗୁଡ଼ିକ ଜାଣି ଆମେ ହସ୍ପିଟାଲକୁ ତୁରନ୍ତ ନେଇଯିବାର ଆବଶ୍ୟକତା ଅଛି। ଆଉ ଗୋଟେ ପ୍ରକାର ଷ୍ଟ୍ରୋକ୍ ହେଲା ଗୋଟେ ସାଇଲେଣ୍ଟ ଷ୍ଟ୍ରୋକ୍ ବା ଟ୍ରାନଜିଏଣ୍ଟ ଇସ୍ଚିମିକ୍ ଆଟାକ୍। ତ ସେଇଟା ଆପଣଙ୍କର ଷ୍ଟ୍ରୋକ୍ ଆମେ ଜାଣିବାଟା ନିହାତି ଦରକାର, କାହିଁକି ସେଗୁଡ଼ିକ ଯଦି ଆପଣଙ୍କର ହେଉଛି, ତାହେଲେ ନେକ୍ସଟ ୱାନ୍ ମନ୍ଥ ଭିତରେ ଷ୍ଟ୍ରୋକ୍ ହବାର ଚାନ୍ସ 10 ଟୁ 20% ହେଇଥାଏ। ତ ତେଣୁ ଏଟାକୁ ଜାଣିକି ଯଦି ଆମେ ଠିକ ଭାବରେ ତାକୁ ଟ୍ରିଟମେଣ୍ଟ କରିବା, ତାହେଲେ ଆଗକୁ ଆପଣଙ୍କର ଷ୍ଟ୍ରୋକ୍ ହବ ନାହିଁ। ତ ଏଇଟା କେମିତି ଜାଣିବା? ଏଟାରେ ବହୁତ ଟ୍ରାନଜିଏଣ୍ଟ ସିମ୍ପଟମ୍ସ ହୁଏ, ଯେମିତିକି ଆପଣଙ୍କର ହାତ ବଧିରା ହେଇଯିବା, ହାତ ୱିକନେସ୍ ହେଇଯିବା, ଗୋଡ଼ ଦୁର୍ବଳତା ହେଇଯିବା, କଥା ଖନି ବାଜିବା। ଏବଂ ଏଗୁଡ଼ିକ ସିମ୍ପଟମ୍ସ ଯଦି ଆପଣଙ୍କର ରିକଭରି କରିଯାଉଛି ୱିଦିନ୍ ଲାଇକ୍ 30 ମିନିଟ୍ସ ବା 2 ଆୱାର୍ସ ଭିତରେ ଯଦି ଆପଣଙ୍କର ରିକଭରି କରିଯାଉଛି, ସେଗୁଡ଼ିକୁ ଆମେ ସାଇଲେଣ୍ଟ ଷ୍ଟ୍ରୋକ୍ କହୁ। ଏଗୁଡ଼ିକ ହେଲେ ୟୁଜୁଆଲି ଆମେମାନେ ତାକୁ ଅବହେଳା କରିଥାଉ। ଆମେ ଭାବୁ ବୋଧେ ଗୋଟେ କ'ଣ ପ୍ରୋବ୍ଲେମ ଥିବ, ସେମିତି କିଛି ଆମେ ତାକୁ ସିରିୟସଲି ନେଇନଥାଉ। କିନ୍ତୁ ସେଗୁଡ଼ିକ ଆପଣଙ୍କର ବଡ଼ ଷ୍ଟ୍ରୋକ୍ ହବାର ପ୍ରିକର୍ସର୍ସ ଥାଏ। ତ ତେଣୁ ଏଗୁଡ଼ିକୁ ଆମେ ସିରିୟସଲି ନେବା ଦରକାର ଏବଂ ସେଗୁଡ଼ିକ ଦେଖି ଆମେ ତାର ମଧ୍ୟ ଟେଷ୍ଟ ଆଉ ମ୍ୟାନେଜମେଣ୍ଟ କରିବାର ଆବଶ୍ୟକତା ଅଛି। ସବୁଠୁ ବଡ଼ ଜିନିଷ ହେଲା, ଆପଣ କେତେବେଳେ ଷ୍ଟ୍ରୋକ୍ ଷ୍ଟାର୍ଟ ହେଉଛି, ଆପଣ ସେ ଟାଇମକୁ ନୋଟ୍ କରିବାଟା ବହୁତ ଦରକାର ଏବଂ ଷ୍ଟ୍ରୋକ୍ର ଲକ୍ଷଣ ଗୁଡ଼ିକ କ'ଣ ହେଉଛି, ସେଗୁଡ଼ିକ ମଧ୍ୟ ଡାକ୍ତରଙ୍କୁ କହିବାର ଆବଶ୍ୟକତା ଅଛି। ଏବଂ ତାଙ୍କର ଯୋଉଗୁଡ଼ାକୁ ଆମେ ଷ୍ଟ୍ରୋକ୍ର ରିସ୍କ ଫ୍ୟାକ୍ଟର, ଯେମିତିକି ବ୍ଲଡ ପ୍ରେସର, ଡାଇବେଟିସ୍, ଆଗରୁ ହାର୍ଟର ପ୍ରୋବ୍ଲେମ ଅଛି କି ନାହିଁ ବା ସିଏ କ'ଣ କ'ଣ ସବୁ ଔଷଧ ଖାଉଛନ୍ତି, ସେଗୁଡ଼ିକ ମଧ୍ୟ ଡାକ୍ତରଙ୍କୁ କହିବାର ନିହାତି ଦରକାର ଅଛି। ତ ସେଗୁଡ଼ିକ ଯଦି ଆପଣ ଡାକ୍ତରଙ୍କୁ ଶୀଘ୍ର ଶୀଘ୍ର ଇନଫର୍ମେସନ ଦେଇପାରିବେ, ତାହେଲେ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଶୀଘ୍ର ଷ୍ଟାର୍ଟ ହେବ। ତ ତେଣୁ ଆପଣ ଏମର୍ଜେନ୍ସିରେ ଯେତେବେଳେ ରୋଗୀ ପହଞ୍ଚୁଛନ୍ତି, ଡାକ୍ତରମାନେ ଆପଣଙ୍କୁ ଦେଖି ତାଙ୍କର ପ୍ରଥମେ ଆମେ ଭାଇଟାଲ୍ସକୁ ଚେକ୍ କରୁ, ଯେମିତିକି ଆପଣ ବ୍ଲଡ ପ୍ରେସର, ପଲ୍ସ ରେଟ୍, ରେସ୍ପିରେସନ କି ସୁଗାର ସେଗୁଡ଼ିକ ଠିକ୍ ଅଛି କି ନାହିଁ, ସେଗୁଡ଼ିକ ପ୍ରଥମେ ଟେଷ୍ଟ କରାଯାଏ। ଏବଂ ସେଗୁଡ଼ିକ ଯଦି ଠିକ୍ ଅଛି, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କର ବ୍ରେନ୍ର ସ୍କାନିଂ ଗୋଟେ କରିବା ପାଇଁ ଆମେ ସଜେସନ ଦେଇଥାଉ, ଯୋଉଟାକି ଗୋଟେ ସିଟି ସ୍କାନ୍ ବ୍ରେନ୍ ହେଇପାରେ ବା ଗୋଟେ ଏମଆରଆଇ ସ୍କାନ୍ ବ୍ରେନ୍ ହେଇପାରେ। ତ ସେ ମାଧ୍ୟମରେ ଆମକୁ ଜଣା ପଡେ ଆପଣଙ୍କର ବ୍ରେନ୍ର କୋଉ ଜାଗାରେ ବ୍ରେନ୍ରେ ଷ୍ଟ୍ରୋକ୍ ହେଇଛି, କେତେ ବଡ଼ ଷ୍ଟ୍ରୋକ୍ ହେଇଛି, ଇସ୍ଚିମିକ୍ ଷ୍ଟ୍ରୋକ୍ ହେଇଛି ବା ହେମୋରେଜିକ୍ ଷ୍ଟ୍ରୋକ୍ ହେଇଛି। ସେଗୁଡ଼ିକ ନିରୂପଣ କଲା ପରେ ଆପଣଙ୍କର ଟ୍ରିଟମେଣ୍ଟ ଇମିଡିଏଟଲି ଷ୍ଟାର୍ଟ କରାଯାଏ। ଏବଂ ଯେମିତିକି ମୁଁ କହୁଥିଲି, ଯଦି ଆପଣଙ୍କର ଇସ୍ଚିମିକ୍ ଷ୍ଟ୍ରୋକ୍ ହେଇଛି, ତାହେଲେ ଗୋଲ୍ଡେନ ୱିଣ୍ଡୋ ପିରିୟଡ଼ ଭିତରେ ଆମେ ଗୋଟେ କ୍ଲଟ୍ ଲାଇସିସ୍ ବା ଥ୍ରୋମ୍ବୋଲାଇସିସ୍ ଡ୍ରଗ୍ ଆଭେଲେବୁଲ ଅଛି, ସେଇଟା ଆମେ ଦେଲେ ଆପଣଙ୍କର ଷ୍ଟ୍ରୋକ୍ଟା ବହୁତ ଶୀଘ୍ର ରିଭର୍ସ ହେଇଯାଏ ଏବଂ ଷ୍ଟ୍ରୋକ୍ର ସିଭିଅରିଟି ମଧ୍ୟ ବହୁତ ଶୀଘ୍ର କମିଯାଏ। ତେଣୁ 4.5 ଘଣ୍ଟା ଭିତରେ ଆପଣଙ୍କୁ ହସ୍ପିଟାଲକୁ ଯିବାକୁ ଦରକାର ଅଛି। ତ ତାପରେ ଇନିସିଆଲି ୟୁଜୁଆଲି ଆମେ ଯଦି ଷ୍ଟ୍ରୋକ୍ ସିଭିଅରିଟି ଥାଏ, ତାହେଲେ ୟୁଜୁଆଲି ଷ୍ଟ୍ରୋକ୍ ୟୁନିଟ୍ ବା ଆଇସିୟୁରେ ତାଙ୍କର ଟ୍ରିଟମେଣ୍ଟ ଆମେ କଣ୍ଟିନ୍ୟୁ କରିଥାଉ। ଏବଂ ଯଦି ଆପଣଙ୍କର ଇସ୍ଚିମିକ୍ ଷ୍ଟ୍ରୋକ୍ ଅଛି, ତାହେଲେ ଆପଣଙ୍କର ରକ୍ତ ଥିନର ବା ବ୍ଲଡ ଥିନର ଏଜେଣ୍ଟ ଆମେ ଦେଇଥାଉ। ଏବଂ ଯଦି କିଛି ହେମୋରେଜିକ୍ ଷ୍ଟ୍ରୋକ୍ ଅଛି, ତାହେଲେ ଆମେ ନ୍ୟୁରୋ ସର୍ଜରୀ ଡକ୍ଟରଙ୍କ ସହିତ ମଧ୍ୟ ପରାମର୍ଶ କରିଥାଉ। ଏବଂ ୟୁଜୁଆଲି 2 ଟୁ 3 ଡେଜ୍ ବା 5 ଡେଜ୍ ଭିତରେ ଷ୍ଟ୍ରୋକ୍ର ରିସ୍କ ଆସ୍ତେ ଆସ୍ତେ କମିଯାଏ। ତାପରେ ଆମେ ଆପଣଙ୍କର ଫିଜିଓଥେରାପି, ସ୍ପିଚ୍ ଥେରାପି ଏବଂ ଅକୁପେସନାଲ ଥେରାପି ମଧ୍ୟ ଆସ୍ତେ ଆସ୍ତେ ଷ୍ଟାର୍ଟ କରିଥାଉ। ତ ଏଇଗୁଡ଼ିକ ମାଧ୍ୟମରେ ଆମେ ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ କରିଥାଉ। ତ ସବୁଠୁ ମୁଖ୍ୟ ଉଦ୍ଦେଶ୍ୟ ଅଛି ମୋର କହିବାର ଯେ ଆମେ ଷ୍ଟ୍ରୋକ୍କୁ ଚିହ୍ନିବା ଦରକାର ଏବଂ ଷ୍ଟ୍ରୋକ୍ ବିଷୟରେ ପବ୍ଲିକ ଆୱାରନେସ୍ କରିବା ଦରକାର। ତେଣୁ ଯଦି ଆମେ ଷ୍ଟ୍ରୋକ୍କୁ ଶୀଘ୍ର ଚିହ୍ନିବା, ତାହେଲେ ଯଦି ଆମେ ଶୀଘ୍ର ଟ୍ରିଟମେଣ୍ଟ କରିପାରିବା, ତାହେଲେ ଷ୍ଟ୍ରୋକ୍ର ସିଭିଅରିଟି ବହୁତ କମ୍ ରହିବ, ଲୋକ ଆଉ ଅକର୍ମଣ୍ୟ ହେବେ ନାହିଁ ଏବଂ ସେମାନେ ଶୀଘ୍ର ସୁସ୍ଥ ହେଇଯିବେ।